ନମସ୍କାର, ଜୟ ଜଗନ୍ନାଥ। ମୁଁ ରିନୁ ସ୍ୱାଗତ କରୁଛି ଆପଣଙ୍କୁ ୟୁଟ୍ୟୁବ୍ ଇରାମିରା ଚ୍ୟାନେଲକୁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଜି ତ ପବିତ୍ର ପ୍ରଥମାଷ୍ଟମୀ। ସବୁ ଘରର ବଡ଼ ପୁଅ ବଡ଼ ଝିଅମାନେ ଆଜି ନୂଆ ସାର୍ଟ ପ୍ୟାଣ୍ଟ ଆଉ ନୂଆ ବିରି ଚାଉଳର ପିଠା ଖାଇକି ସବୁ ଆଜି ପୋରୁହାଁ ହେବେ। ଆମ ଘରେ ବି ଗୋଟେ ଅଛି ମୀରା, ଆପଣମାନେ ଜାଣନ୍ତି। ତାର ଦିନଟିକୁ ଆଜି କେମିତି ସେଲିବ୍ରେଟ୍ କରୁଛି ଦେଖିବା, ଆଉ କେମିତି କ'ଣ ପିଠା ହେଇଛି ଆଜି। ଚାଲନ୍ତୁ ଯିବା। ଇଏ ପିଲାଟି ଗାଧେଇନି, କିନ୍ତୁ ମୁଁ ଆଜି ଗାଧେଇକି ପୁରା ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ସାରିଲିଣି। ମୁଁ କିନ୍ତୁ କିଛି ନୁହଁ, ମୁଁ ହେଉଛି କ'ଣ ଯୋଉ ପୋରୁହାଁ ତଳ ଦୁଆଁ।
ମୁଁ ତ କିଛି ନୁହଁ।
ତୁ ତ ବିଲକୁଲ କିଛି ନୁହଁ। ସେ ବାଛୁରୀ। ମୁଁ ଏପଟରେ ବସେଇ ଦେଇଛି, ଦେଖନ୍ତୁ ପିଠା। ଏପଟରେ ଅଲରେଡ଼ି ପିଠା ବସେଇ ଦେଇଛି ଆଉ ଏଟା ସବୁ ବାଟିକି ଥୋଇଛି। ସେ ପୁରା ଫୁଲିକି ଚାରିଆଡ଼ ହେଇଯାଇଛି। ପ୍ରଧାନ ବାବୁ ଏଠି ଖାଇଲେଣି ବସିକି ପିଠା ଆଉ ଗୁଡ଼। ସେ କିନ୍ତୁ ନୂଆ ପିଠା ଖାଉନାହାନ୍ତି, ପୁରୁଣା ପିଠା ଖାଉଛନ୍ତି, ପୁରୁଣା ବିରି ଚାଉଳର ପିଠା। କାହିଁକିନା ମୀରା ମାମା ପର୍ଯ୍ୟନ୍ତ ଖାଇନି କି ଘରେ ପୂଜା ହେଇନି। ଏଇ କପଡ଼ା ଗୁଡ଼ାକ ଚେୟାରରେ ଗଦାଟେ ଥୁଆ ହେଲାଣି, ୱାସିଂ ମେସିନ୍ରେ ଗଦେ କେତେବେଳେ ସଫା ହେବ ଏରା ସବୁ କି। ମୀରା ସେପଟରେ ସେଇଠି ଦେଖ ତ କେମିତି ଦୌଡ଼ିକି ଯାଉଛି। ଓହ ଓହ ଓହ, ଇଏ କି ଦୌଡ଼ା ମ? ଆରେ ତୁ ପରୁହାଁ ହେବୁନି କି? ଆଉ ଗାଧେଇନୁ? ମୀରା ଗାଧେଇ ପଳେଇଲାଣି। ମୀରା ଗାଧେଇବା ପାଇଁ ଯାଇଛି। ଏଠି ଇରା, ମୀରା ସରି, ମୀରା ଗାଧେଇବାକୁ ଯାଇଛି। ଏଠି ଇରା ଆଉ ପ୍ରଧାନ ବାବୁ ଖାଉଛନ୍ତି ଇଟିଲି ଆଉ ଗୁଡ଼। ମୋର ଆଉ ମନେ ନାହିଁ ରାତିରେ କାଲି ଭିଜେଇବା ପାଇଁ ମଟର। ମଟର ତରକାରୀ ଅଛି, ତାଙ୍କୁ ଦେଲି, ସେ ମନା କଲେ, ହେଲେ ଗୁଡ଼ ପିଠା ଖାଇବେ। ଚାଲନ୍ତୁ, ଆମ ପିଠା ବି ହେଇ ଆସିଲାଣି, କ'ଣ ଦେଖିବା। ମୋତେ ତ ପିଠା କରି ଆସିନି ହଳଦୀ ପତ୍ର, ମୁଁ ଏ ବର୍ଷ ଫାର୍ଷ୍ଟ ଟାଇମ୍ କରୁଛି। ଦେଖାଯାଉ କେମିତି କ'ଣ ହେଉଛି। ଆଉ ମୁଁ କେଉଁ ବର୍ଷ କରେନି, ବୋଉ ପଠାଏ ଆଉ ମୁଁ ଚକୁଳି କରିକି ପୂଜା କରିଦିଏ। ଚାଲନ୍ତୁ, ସେଇ ସମୟ ଭିତରେ ମୁଁ ଠାକୁର ପୂଜା କରିଦେବି। ମୀରା ଗାଧଉଛି ଆଉ ପିଠା ତ ବସିଛି। ପିଠା ହେବା ଭିତରେ ମୁଁ ଠାକୁର ପୂଜା କରିଦେବି। ଠାକୁର ପୂଜା ସାରିଲେ ପୁଣି ମୀରାକୁ ପୂଜା କରାହେବ। ଚାଲନ୍ତୁ। ଇଏ ପରୁଆ ନୁହଁ କି ଦୁଆଁ ନୁହଁ କି ବାଛୁରୀ ନୁହଁ କି ଗାଈ ନୁହଁ, ଇଏ ଗୋଟେ ନୂଆ ସାର୍ଟ ପିନ୍ଧିକି ବୁଲିଲାଣି। କେମିତି ହେଇଛି ଦେଖି ଗଞ୍ଜିଟା? ବଢ଼ିଆ ଦେଖାଯାଉଛି ତମକୁ, ଭଲ ଦେଖାଯାଉଛି। ରେଡ୍ କଲର୍ର ଚିରି ଯାଇଥିଲା, ନଥିଲା ଯୋଉ ତ ମୁହଁ। ପ୍ରଧାନ ବାବୁଙ୍କର ନୂଆ ସାର୍ଟ କଟା ହେଉଛି, କ'ଣ ଗୋଟେ ଷ୍ଟିକର ଟ୍ୟାଗ ଚିରା ହେଉଛି। ଜଗୁ ଖାସିଲାଣି।
ତାକୁ ଦେଲ, ଫୋନ ଦିଅ।
ତାକୁ ଫୋନ ଦେଇଦେ।
ତାକୁ ଫୋନ ଦେ, ଦେଖିବୁ ବାଇ ଚଢେଇ, ବାଇ ଚଢେଇ।
ଜୟ ଜଗନ୍ନାଥ। ମୋ ନାମ ଶ୍ରେୟା ସାହୁ। ମୁଁ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଗଞ୍ଜାମରୁ ଆସୁଛି। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ମୋ ସ୍କୁଲ
ଖୁସି ହେଇଛୁ, ଖାଲି କହିଦଉଛୁ, ଟିକେ ଠିଆ ଅଛି। ଦେଖିଲେ, ମୋ ନାଁ ଶ୍ରେୟା, ମୁଁ ଗଞ୍ଜାମ ଜିଲ୍ଲାର। ନାଁଟି କଣ?
ଶ୍ରେୟା ସାହୁ।
ପ୍ରିୟା ସାହୁ। କୋଉ ଶ୍ରେଣୀ? ଅଷ୍ଟମ?
ଆଜ୍ଞା।
ଆଚ୍ଛା, ହଉ ମାଲୋ, ସକାଳୁ କଣ ଖାଇଛୁ ନା?
ଖାଇଛି।
ସେଥିପାଇଁ ଖୁସି ଦେଖାଯାଉଛି ନା? ଖୁସି ଅଛି। ହଉ, ଏଥର କୋଉଠି କଣ ଅଛି କହ।
ଆଜ୍ଞା, ମୁଁ ଯେହେତୁ ଅଷ୍ଟମ ଶ୍ରେଣୀ ଛାତ୍ରୀ, ଆମ ସ୍କୁଲ ନାମ ସରସ୍ୱତୀ ଶିଶୁ ମନ୍ଦିର ଭଞ୍ଜବିହାର। ଆମ ସ୍କୁଲ ପ୍ରଚାର ସଫଳତା ମୁଁ ଯାଇଥାଏ। ସବୁବେଳେ ମୁଁ ଯେହେତୁ ସ୍ପିଚ୍ ଭଲ ହୁଏ, ତେଣୁ ମୋତେ ଆମ ସ୍କୁଲ ତରଫରୁ ସ୍ପିଚ୍ ଦିଅନ୍ତି। ସ୍ପିଚ୍
ଆସ।
ଯାଇଥିଲି। ଭଗବାନଙ୍କ ଏତେ ଆଶା ମୋ ଉପରେ ଅଛି।
ଏଇରା ମାମା ଆ ଜଗୁ ତାକୁ ଟିକେ ହାଣିବନି।
ଆସ, ଏଠିକି ଆସ। ଫୋନ ପକାନି।
ଆମର ସୃଷ୍ଟି ମା ବିନା।
ବସ।
ଆରେ, ତମ ଘରେ ବଡ଼ କିଏ? ଆଚ୍ଛା, ତମର ଭାଇ
ଆମର ଭାଇ ଭଉଣୀ, ମୁଁ ଗୋଟେ।
କେତେ ଲୁହ କିଏ ବାଡେଇଛି ଲୋ ମୋ ଧନକୁ।
ଆମର ନାହିଁ ଆଜ୍ଞା।
ବଡ଼ କିଏ ତାର ବଡ଼ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲୁ, ଆଉ ଦେହ ଖରାପ ଥିଲା, ଆଉ କିଛି କଣ କହିବି?
ଆ।
ନାଇଁ, ଆଉ କିଛି କଣ ବହୁତ।
ଫାର୍ଷ୍ଟ ପ୍ରାଇଜ ପାଇଲୁନି ଆଉ।
ସ୍ଥାନରେ ଅଛି।
ତୃତୀୟ ସ୍ଥାନରେ ଅଛୁ ଅଷ୍ଟମରେ, ନବମରେ ଦ୍ୱିତୀୟ ସ୍ଥାନରେ ଯିବୁ, ଦଶମ ହେଲା ବେଳକୁ ପ୍ରଥମ ସ୍ଥାନ। ଆଜି ପ୍ରଥମାଷ୍ଟମୀରେ ସିଂହଦ୍ୱାରେ କଲୁ। ୟା ପୂର୍ବରୁ ଦର୍ଶନ କଲେ କେବେ?
ୟା ପୂର୍ବରୁ ମାର୍ଗଶିର ମାସରେ ଷଷ୍ଠ ଶ୍ରେଣୀରେ ମୁଁ ଆସିଥିଲି।
ନେ।
ଏଇ ମାର୍ଗଶିରରେ ଷଷ୍ଠ ଶ୍ରେଣୀ।
ଠାକୁରଙ୍କୁ ନମ କର।
ଏଇ ମାର୍ଗଶିରରେ ଅଷ୍ଟମ ଶ୍ରେଣୀ। ପୁଣି ଅଷ୍ଟମୀ ଦିନ।
ଠାକୁରଙ୍କୁ ନମ କର।
ଆରେ ଅଷ୍ଟମୀରେ ପଢୁଛି, ପୁଣି ଅଷ୍ଟମୀ ଦିନ ଆଇଛି।
ନାଇଁ, ସେଟା ନମ କରୁନୁ।
ପୁଣି ମାର୍ଗଶିର ଅଷ୍ଟମୀ। ଆଉ ବଢିଆ ପିଲା, ଆଉ କଣ କହିବୁ?
ମୋ ଭାଇ ବର୍ତ୍ତମାନ ବୟସ 3 ବର୍ଷ। ସିଏ ମୋ ନିଜ ଭାଇ ନାହିଁ, ସିଏ ମୋ ମାଉସୀଙ୍କ ପୁଅ। ସିଏ ମୋ ନିଜ
ନମ କର, ସେଇଠି ସେଇଠି ନମ କର।
ନମ କରିଦିଅ ଠାକୁରଙ୍କୁ, ଆଣ୍ଠୁ ପକେଇକି ନମ କରିଦିଅ।
ଛୋଟ ପିଲା ନୁହେଁ, ଅଳ୍ପ କାନ୍ଦିଲା, ବହୁତ କିନ୍ତୁ କାନ୍ଦିନି।
କାମୁଡିଛୁ।
ପୋଛି ଦେଲୁନି ଓଦା କପଡ଼ାରେ ଟିକେ, ଓଦା କପଡ଼ାରେ ପୋଛି ଦଉନୁ। କାଇଁ ହାଇ କରିଦେଲ। ଇରା ମାମା କେମିତି ଦେଖାଯାଉଛି ସାଙ୍ଗମାନେ କମେଣ୍ଟରେ କହିବେ। ମୋ ଇରା ଟେଲୁ, ମୋ ସୁନ୍ଦରୀଟା। ଇରା ମାମାର ଡ୍ରେସ୍ ଏଇଠି ନା। ଡ୍ରେସ୍ କାଇଁ ପିଟୁଛ? ଖାଇଦେଲା ଏ ଡ୍ରେସ୍ରୁ ଷ୍ଟୋନ୍ କାଢ଼ି ଖାଇଦେଲା। ସାଙ୍ଗମାନେ, ମୋର ତ ଏବେ ସରିଗଲା ଠାକୁର ପୂଜା, ଆଉ ଇରାମିରାଙ୍କ ପୂଜା ବି ସରିଗଲା। ଆଉ ପିଠା ତ ଆପଣମାନଙ୍କୁ ମୁଁ କହିଛି କି ମୋତେ ପିଠା ଆସେନି। ପ୍ରଥମ ଫାର୍ଷ୍ଟ ଟାଇମ୍ ମୁଁ ବନେଇଛି ଯେଉଁ ହଳଦୀ ପତ୍ର ପିଠା, କୁହନ୍ତୁନି, ତାର ଦେଖି ସାରିବେଣି ସେ ପିଠାର ଆକୃତିଟା କେମିତି ହେଇଛି, ପୋଜିସନଟା। ପିଠାର ପୋଜିସନଟା ତ ଆପଣମାନେ ଦେଖି ସାରିବେଣି କେତେ ସୁନ୍ଦର ହେଇଛି। ଆଉ ଆଜି ମୋତେ ଭାରି ଖୁସି ଲାଗୁଛି କି ଗାଁରୁ ବୋଉ ଦେଇଥିଲା ଗେଣ୍ଡୁ ଫୁଲ, ଆଉ ଦେଶୀ ଗେଣ୍ଡୁ ତ ଜାଣିଥିବେ କେ ବଡ଼ ବଡ଼ ପୁରା ପୁରା। ଠାକୁର ଆଜି ପୁରା ସୁନ୍ଦର ଦେଖାଯାଉଛନ୍ତି ଫୁଲରେ। କ'ଣ ଖୋଜୁଛୁ ଆଜ୍ଞା? ତୁ ଏ ଡ୍ରେସ୍ କ'ଣ ପ୍ୟାଣ୍ଟ ଫ୍ୟାଣ୍ଟ ଘୋଷାରିଲୁଣି? ଏଇଟା ଖାଇବୁ? ଏଇଠି ବସ ତାହେଲେ, ବସ। ଏଇ ଡ୍ରେସଟା ଟିକେ ଟେକିଦେବା, ଉଠ, ଦେଖା ହାତ। ତମେ ଖାଦ୍ୟ ଖାଇସାରିକି ମେଡିସିନ ଯୋଉଟା ଖାଇବା କଥା ଖାଇଥିଲ କି? ଖାଇନ ତ? ଚାଲ ଖାଇବ। ଏ ଟିକେ ହାଇ କରିଦିଅ ଟିକେ କ୍ୟାମେରାରେ ବସିକି। ହାଇ କର, ହାଇ କର, ହାଇ କରିଦିଅ ଟିକେ ସାଙ୍ଗମାନଙ୍କୁ। ସାଙ୍ଗମାନଙ୍କୁ ହାଇ କରିଦିଅ ଏଠି। ସାଙ୍ଗମାନେ କୋଉଠି ଅଛନ୍ତି? ହାଇ କର। ସାଙ୍ଗମାନେ ହେଇଥିରେ ଅଛନ୍ତି ବା। ହାଇ କରିଦିଅ। ଦେବି, ଆଉ ଦେବି, ଆଉ ଦେବି। ହାଇ କର, ହାଇ କର, ଆଗ ହାଇ କର। ଭାରି ସ୍ୱାର୍ଥପର। ହାଇ କର ଆଗ, ହାଇ କର ଦେବି। ଭଲସେ କର, ଦି ହାତରେ, ଦି ହାତରେ ହାଇ କର। ଆଉ ଥରେ ଭଲସେ ହାଇ କର, ଦି ହାତରେ, ଦି ହାତରେ। ଦେଖିଲେ ଦେବି ବୋଲି କହିଲାରୁ ହାଇ କରାହେଲା। କୁହନ୍ତୁନି, ଭାରି ଚାଲାକ। ଆଗର, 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 ଆଗର। ଆଉ କଣ ଖାଇବ ତାହେଲେ? ଆଉ ଖାଉଥା, ମୁଁ ଯାଉଛି। ତୁଳସୀ ପତ୍ର ଘରେ ପଡ଼ିଛି। ବାପରେ, ପାଦ ବାଜିଲାଣି। ହରେ କୃଷ୍ଣ। ହଉ, ଏଠି ବସ। ଚାଲନ୍ତୁ ଯିବା, ଘର ଟିକେ କ୍ଲିନ୍ କରିଦେବା। ଘରର ଅରୁଆ ଚାଉଳରେ ପୁରା ଘର ଭର୍ତ୍ତି। ଆପଣମାନେ ତ ଜାଣିଛନ୍ତି ରାନୁ ଆସିଛି। ଆଉ ଟିକେ ପିଠା ବି ବସେଇଛୁ, କରିକି ଖାଇବୁ ସମସ୍ତେ ସାଙ୍ଗ ହେଇକି। ଆଉ ରାନୁ ଯାଇଛି ଗାଧେଇ, ଗାଧେଇକି ଆସିଲା ପରେ ଆମେ ସବୁ ସାଙ୍ଗ ହେଇକି ଖାଇବୁ। ତାପରେ ଘର ଟିକେ ମୁଁ ସେଇ ସମୟ ଭିତରେ କ୍ଲିନ୍ କରିଦେ। ସକାଳୁ ସକାଳୁ ଆଜି ପୁରା କାମରେ ଲାଗିଗଲି ଗାଧେଇକି। ମୁଁ କହିଲି ପିଲା ଗୁଡ଼ା ଖାଇବେ, ପ୍ରଧାନ ବାବୁ ଖାଇକି ଯିବେ। ବଟ୍ ପ୍ରଧାନ ବାବୁ ଗଲେ 8ଟାରେ ଡ୍ୟୁଟି। 8ଟା ବେଳକୁ ଠାକୁର ପୂଜା ଆଉ ପିଠା ହେଇପାରିଲାନି, ତ ସେ ପଳେଇଲେ ପୁରୁଣା ବିରି ଚାଉଳର ପିଠା ଖାଇକି। ଆଉ ନୂଆ ବିରି ଚାଉଳ ପିଠା ଯେହେତୁ ଘରେ ପୂଜା କରିନି କି ଇରାମିରା ଖାଇନାହାନ୍ତି, ଆଉ ସେଥିପାଇଁକା ପ୍ରଧାନ ବାବୁ ଖାଇଲେନି। ପ୍ରଧାନ ବାବୁ ଖାଇକି ପଳେଇଲେ ପୁରୁଣା ପିଠା। ସେଇଟାରେ ଅଛି ବା, ସେଇଟା ଆଣ, ସେଇଟା ଆଣ। ପାସ୍ ପାସ୍ ଖାଇବ ବୋଲି ମାଗୁଛି। ସେଇଟା ଆଣ, ସେଇଟା ଆଣ। ସକାଳୁ ସକାଳୁ ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଛି ନା ସବୁବେଳେ ସାଙ୍ଗମାନେ, ମୋର ଫେଭରାଇଟ୍ ଚ୍ୟାନେଲ୍ ହେଲା ଜୟ ଜଗନ୍ନାଥ। କେତେ ସାରା କପଡ଼ା ପଡ଼ିଛି ଦେଖନ୍ତୁ। ମେସିନ୍ ନଥିଲେ ମୋ ହାଲତ ପୁରା ଖରାପ ହେଇଯାନ୍ତା। ଆଜ୍ଞା, ପିଠା ଖାଇକି ପେଟ ପୁରିଲାନି, ବସି ପଡ଼ିଲୁ ପୁଣି ଏଠି ମାନେ ସୁପ୍ ପିଇବା ପାଇଁ। ଜଲ୍ଦି ଖା, ମୁଁ ତୋତେ ଶୁଆଇଦେବି।
ଭାରି ଦୁଷ୍ଟ ହଉଛୁ। ଏ ଡ୍ରେସ୍ କ'ଣ କଲାଣି ଇରା ମାମା? ଅଧା ତରକାରୀ କଷିକି ପଳେଇଲା ଜାଲି ଆଣି। ମଟର ତରକାରୀ ହବ, ମଟର ସିଝେଇକି ରଖିଦେଇଛି, ତରକାରୀ ହବ ମଟର ତରକାରୀ, ଭାତ, ପିଠା, ଯିଏ ଯାହା ଖାଇବ। ଆଉ ଷ୍ଟାଇଲ୍ ମାରା ତାପରେ ଆଉ।
ମୁଁ ଷ୍ଟାଇଲ ମାରୁଛି କି ନ ମାରୁଛି ସମସ୍ତେ ଜାଣିଛନ୍ତି। ମୁଁ ଆମ ଗାଁରେ ବେଶୀ ଷ୍ଟାଇଲ ମାରୁଛି, ତମ ଠିକ ଷ୍ଟାଇଲ ମାରୁଛନ୍ତି।
ତୁ ଡ୍ରେସ୍ ଆଣିକି ଆସୁନୁ।
କେତେ ଗୋଟେ ଆଣିକି ଆସିବ ଆଉ ତମମାନେ କଣ?
ବେଶୀ ମିଠା ନାହିଁ, ଭଲ।
ତମମାନେ କଣ ଭିତରେ ଡ୍ରେସ୍ ପିନ୍ଧୁଛ? ତମେ ଆମ ଗାଁ
ବହୁତ ସାରା କମେଣ୍ଟ ଆସୁଛି।
କଣ କମେଣ୍ଟ ଆସୁଛି?
ତ ସେ ତମ ସାଙ୍ଗରେ ତମ ମାସି ବେଶୀ ଫୁଲେଇ,
କେତେବେଳେ? ଓହୋ।
ବେଶୀ ଷ୍ଟାଇଲିଶ।
ହଁ।
ହଁ ବା।
କିଏ କହୁଛ ସେ?
ମୋ ସବସ୍କ୍ରାଇବର ଭାଇ ଭଉଣୀ ମାନେ।
ଜମା ନା ନା, ଆଣ୍ଟି କହିବୁ କିଏ?
ହୁଁ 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 ପଡ଼ିଗଲା, ପଡ଼ିଗଲା। ପାଣି ଦେ। ମୁଁ ଖାଉଛି ଲଡୁ।
କଣ୍ଟିନ୍ୟୁଅସଲି କରିବି।
ଝଡ଼ିଯିବୁ।
10 ଦିନ ଯଦି ହେଇଯିବି।
ଚ୍ୟାଲେଞ୍ଜ ମୋ ସାଙ୍ଗରେ ଦବୁନି, ଶେଷରେ ସୁକୁଟି ହେଇକି ତତେ ଟଙ୍କା ହବ।
ନାଇଁ, ସତରେ ମୁଁ ଖାଲି କରୁନି ବୋଲି ସିନା।
ସେଇ କଥା, ତୁ ଖାଲି କରୁନୁ ବୋଲି ସିନା।
ଆଉ କରୁନି, କାହିଁ କରୁନି କହିଲୁ?
କାହିଁ କରୁନୁ?
ଅଳସୁଆ।
ଅଳସୁଆ କଷ୍ଟ ପାଏ।
କିଏ ଉଠିକି ରାତି 4ଟାରେ
ମୁଁ ଏବେ ଯେମିତି
ଟିକେ।
ମୋ ପେଟରେ ମାଂସ କେମିତି ଏମିତି?
କରୁନୁ ଆଲେ ଏପଟ ଗୋଡ଼। ହଁ, ବାସ୍, ନଇବୁନି।
ଆଣ୍ଠୁ ବଜାଇବାର ଅଛି।
ହଁ, ଆଣ୍ଠୁ କି କହୁନି ବଜା। ଏଭ୍ରିଡେ ଏତିକି ଆଟଲିଷ୍ଟ କରେ। ପେଟକୁ କଷ୍ଟ ହେଲେ ହିଁ ସେ କମିବ। ଧରେ, ମୁଁ ବତେଇ ଦଉଛି ତୁ କୋଉ କୋଉ ଏକ୍ସରସାଇଜ କରି ପେଟ କମିବା ପାଇଁ। ଏଇଟା ଗୋଟେ ଆମର ଦିନ ଦ୍ୱିପହର ଏକ୍ସରସାଇଜ ଚାଲିଛି।
ତୁ ସତରେ ଝଡ଼ିଗଲୁଣି, ଡ୍ରେସଟା ପୁରା ହୁଆ ଅଛି।
ଏ ଡ୍ରେସଟା ମତେ ଷ୍ଟୋରି କରିଦେବି।
ସତରେ ସାଙ୍ଗମାନେ, ମୁଁ ବହୁତ ମୋଟା ହେଇଗଲିଣି, କାହିଁକିନା ମୋର ହାତ ଫାତ ଗୁଡ଼ା ଡ୍ରେସ୍ ସବୁ ହେଉଛି, ପେଟ ପୋଜିସନ୍ ଆଉ ହଉନି। ପେଟ ଯୋଗୁଁ ହିଁ ଡ୍ରେସ୍ ଗୁଡ଼ାକ ଆଉ କିଛି ବି ହଉନି।
କିଛି ନାହିଁ। 100 ଥର ଲାଗି କରିବୁ।
ଏ ବୋପା ମା, ନିଜକୁ ଖାଇବାକୁ ସମୟ ହଉନି, 100 ଥର ମୁଁ ଏକ୍ସରସାଇଜ କରିବି? ନ ଖାଇକି 4 ଦିନ ଗ୍ୟାସ୍ ହେଇଥିଲା, ପଡ଼ିଥିଲି, ଟାଇମରେ ଖାଉନି ବୋଲି।
ଖାଇବାରେ କିଛି ଡାଇଟିଂ ନାହିଁ, ବାସ୍ ଖାଲି ଅଏଲି ଫୁଡକୁ ଟିକେ ଆଭଏଡ୍ କରିବୁ, ଜଙ୍କ ଫୁଡକୁ, ଫାଷ୍ଟ ଫୁଡ ଏଗୁଡ଼ାକ ଆଭଏଡ୍ କରିବୁ।
ମୁଁ ଖାଉଛି ହେରା।
କାହିଁକି ତୁ ଖାଉନୁ? ଦୋସା ଖାଉନୁ? ଦହିବରା ଖାଉନୁ?
ହଁ।
ଗୁପଚୁପ ଖାଉନୁ?
ମୋର ସେମିତି ବାହାର ଖାଦ୍ୟରେ ନାହିଁ।
ବରା ଖାଉନୁ? ଆଳୁଚପ ଖାଉନୁ?
ମୁଁ ବାହାର ଖାଦ୍ୟରେ ମୋର ସେତେ ଇଣ୍ଟରେଷ୍ଟ ନାହିଁ, ଆଉ ମୁଁ ଖାଏନି ବେଶୀ।
ଆଉ ଗୋଟେ ପେଟର ଦେଖିଲୁ ତ, ସେ ଲାଗିଲା।
ଓହୋ, ହାଲିଆ ହେଇଗଲା ସେ।
ତାର ଅଟୋମେଟିକ ହେଇଯିବ।
ହଁ, କରିବା ଆଉ। ମୋତେ ଟିକେ ଟାଇମ୍ ହଉନି, ନହେଲେ ମୁଁ କରିବାକୁ ବି ମୋର ଭାରି ଇଚ୍ଛା, କାହିଁକିନା ମୋର ଆଉ ଡ୍ରେସ୍ ପଟା ମୋ ସାଇଜ୍ର ମିଳୁନି, ମୋତେ ଭାରି କଷ୍ଟ ଲାଗୁଛି। ଏ ଗୋଟେ ଆକୁ ଏମିତି ଶୀତ ହେଉଛି, ଗୋଟେ ଜ୍ୟାକେଟଟାକୁ ଘୋଡ଼ି ହେଇକି ବସିଛି ହେଲା, ଗୋଟେ ଖାଉଛି କୁଣ୍ଡରେ ମୁଢ଼ି।
ଭାଇ, ମୁଁ ଏକୁଟିଆ ଖାଉଛି।
ଆଉ କ'ଣ, ତୁ ଏକା ଖାଉନୁ? ଏଇଠି ବା ଦେଖ, ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, କିଏ ଅଛି କି ଆ ପାଖରେ? ସେ ଏକା ହିଁ ଖାଉଛି। ମୁଢ଼ି ବସିକି ଖାଉଥିଲୁ, ଆସିଲା ଗୋଟେ ପାର୍ସଲ ଫ୍ଲିପକାର୍ଟରୁ। ଅଷ୍ଟମୀ ପାଇଁ ମଗେଇଥିଲି, ଅଷ୍ଟମୀ ସରିଲା ପରେ ଆସୁଛି ରାତିକି। ପୁରା ପିଓର କଟନଟା। ମୋତେ ଏ କଲର୍ଟା ନା ସାଙ୍ଗମାନେ ବହୁତ ମସ୍ତ ଲାଗିଲା, ମୁଁ ମଗେଇଥିଲି। ପ୍ରାଇସ୍କୁ ଚାହିଁ ବଢ଼ିଆ ଅଛି। ଏମ୍ବ୍ରଏଡ଼ରୀ କାମ, ପୁରା ଏମ୍ବ୍ରଏଡ଼ରୀ କାମ ବଢ଼ିଆ ଲାଗୁଛି, କପଡ଼ା ବି ବଢ଼ିଆ ଅଛି। ଏଇଟା ତ ଚୁନେରୀଟା, ଏଇଟା ପ୍ୟାଣ୍ଟ। ମୁଁ ପିନ୍ଧିକି ଦେଖାଉଛି କେମିତି ହେଇଛି। କେମିତି ହେଇଛି ସାଙ୍ଗମାନେ? ପିନ୍ଧିଲା ବେଳେ ଫାଇନାଲ ଲୁକ୍ ଏମିତି।
ମୋର କହିବାର ଅର୍ଥ ଏଇଆ ଥିଲା ଯେ ମାନେ ତମେ ତ ଆସିବାର କିଛି ଖବର ବି ଦେଇନ। ମୁଁ ତ ନାତିର
କେମିତି ହେଇଛି କମେଣ୍ଟରେ ନିହାତି ଜଣେଇବେ। ପ୍ରଥମାଷ୍ଟମୀ ଆସିଲାନି, ପ୍ରଥମାଷ୍ଟମୀ ସରିଲା ପରେ ଆସୁଛି।
ମୋତେ ତ ନିଜେ ହିଁ ଖବର ନଥିଲା।
ମତେ ତ ବହୁତ ବଢିଆ ଲାଗୁଛି, କଲରଟା ହିଁ ବଢିଆ ଲାଗୁଛି ବେଶୀ।
ବିଦ୍ୟାର ଝିଅ ଅନୁ ସହିତ ଠିକ୍ କରି ଦେଇଥିଲି।
ନା।
କିନ୍ତୁ ବୋଧେ ଭଗବାନଙ୍କୁ ଏଇଟା ହିଁ ମଞ୍ଜୁର ଥିଲା।
ଜାଗା ଗାଲରେ ଗୋଟେ ପିମ୍ପଲ ବାହାରିଛି ଦେଖୁନୁ।
ଲାଷ୍ଟ।
ମୁଁ କଣ ଗାଲ ପୁରା ଅଛି, କଣ ଗୋଟେ ବାହାରିଛି। ହୁଁ, ବଢିଆ ଲାଗୁଛି ନା?
ଲୁଣ ପକେଇକି ଫେଣ୍ଟି ପାରିବା।
ହାତ ଧୋଇକି ପକେଇଥିଲୁ ଟି। ମୁଢ଼ି, ମିକ୍ସଚର, ଟମାଟୋ, କାକୁଡ଼ି, ଲେମ୍ବୁ, ଲୁଣ ଆଉ କ'ଣ ପଡ଼ିଥିଲା ଆଉ? ମିକ୍ସଚର ପଡ଼ିଛି ବା, ଆଉ କିଛି ନାହିଁ। ଲଙ୍କା ପୁରା କ୍ରିସ୍ପି, ପୁରା ଝାଲ ମୁଢ଼ି। ଇଏ ପଳେଇ ଆସିଲା।
ତାକୁ ଦିଏ।
ତାକୁ ଦେ, ତାକୁ ଦେ ରେ, ତାକୁ ଦେ ରେ, ନିଏ ତାକୁ ଦେଖା, ସେ ତାର କଣ ଖାଇବ। ଚୁଇଁ ମୁଇଁ କୁଇଁ ଡୁଇଁ ନୁଇଁ ସବୁ ଏଠି ଖାଉଛୁ ବସିକି, ପ୍ରଧାନ ବାବୁଙ୍କୁ ଖାଲି ଛାଡ଼ିକି।
ଆଉ I?
କିଏ?
I?
ଆଇକି ବେଶୀ ମିସ୍ କରୁଛେ। ଆଇ ତ ଆଇଲାନି ଆଉ। ଓ।
ଚୌକି ଭାଙ୍ଗିଯିବ ଲୋ, ଅଧକୁ କୁଇଣ୍ଟାଲ ହବ ଲୋକ ଆମେ ବସିଲେଣି, ଭାଙ୍ଗିଯିବ ଆମ ଚୌକି। ଆଣେ ବି ଆଣେ, ଭଲ ଆଣେ, ମୁଁ ଆଣେ ଗୋଡ଼ ଯାଉ ଉଠିବ। ଆମେ ନ୍ୟୁଜ ଯିବି।
ଏଇ ଦିଟା ଖାଲି ବାଡ଼ିଆ ବାଡ଼ିଆ ହଉଛନ୍ତି। ଆର ଜନ୍ମରେ ନିହାତି ଏ ଜନ୍ମରେ କେମିତି ଗୋଟେ ଭୁଲ ବଶତଃ ମାଉସୀ ଝିଆରୀ ହେଇଗଲେ। ଆକ୍ଚୁଆଲି ଇଏ ଦି ଯୋଉ ଗୋଟେ ସ୍ୱାମୀ କି ଦି ଜଣ ବାହା ହେଇଥିଲେ ବୋଧେ ଆର ଜନ୍ମରେ। ମୁଁ ଆକ୍ଚୁଆଲି ତ୍ରିକାଳଦର୍ଶୀ ହେବାର ଥିଲା।